ହାଏ, ହ୍ୟାଲୋ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଆମ ବାବୁ ଟିକେ ଝାଟି ଗୋଟେ କାଟିକି ଆଣିକି ଲଗେଇ ଦେଇଛନ୍ତି ଗଛ ପାଖରେ।
କହୁଛି।
ଆଚ୍ଛା, ଦେଖିବା, ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଶାଗ ବି ଘରକୁ ନେଇକି ଯିବି। ଶାଗ ନେଇ ଆସିଲି, ତାକୁ ଟିକେ ପତୁଆ ବନେଇ ତାକୁ ଧୋଇଦେବା। ସାତପନି ଶାଗ ତାକୁ କାଟି କୁଟାକି ଯିବ। ଶାଗ ଆଣିଥିଲି ସକାଳେ, ଦେଖି ଶାଗ କାଟି କୁଟାକି ଧୋଇ ଧୁଇକି ଆଉ ପାଣିଟା ପକେଇଛି। ଏଠି ଆଳୁ ବାଇଗଣ କାଟିକି ରଖିଛି, ତେଲର ଟିକେ ଭାଜିବି। ଏଠି ପିଆଜ ଅଛି, ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ପକାଇବା। ଚାଲନ୍ତୁ ଏବେ କ'ଣ କରିବା, ତେଲ କଢ଼େଇ ବସିଛି, ତେଲ ପକାଇ ଆଳୁ ବାଇଗଣ ଛାଡ଼ି ଦେଇଛି। ତା ଉପରେ ହାଲକା ଲୁଣ ପକାଇଦେବା ଟିକେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ତାପରେ ଟିକେ ତାକୁ ଭାଜିବା। ଭାଜି ସାରିଲା ପରେ ଶାଗ ତାକୁ ଟିକେ ଭଲସେ ଭାଜି ଶାଗ ପକାଇଦେବା। ପକାଇ ଦେଇଛି, ତାକୁ ଟିକେ ଭାଜିଦେବା। ଅଳ୍ପ କିଛି ପାଣି ଦେଇଦେବା ସିଝିବା ପାଇଁ। ଏବେ ପରିବା ଗୁଡ଼ା ସବୁ ସିଝିଲାନି, ତାକୁ ତା ଭିତରେ ଗୋଟେ ଟମାଟୋ ପକାଇଦେବା ଦୁଇଟା। ମୋ ମା କରନ୍ତି, ବହୁତ ବଢ଼ିଆ କରନ୍ତି। ଆଉ ତ ମୁଁ ଟ୍ରାଏ କରୁଛି କେମିତି ହେଉଛି। ଆଉ ଗୋଟେ ଢାଙ୍କିଦେବା, ଟିକେ ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେଲେ ଟିକେ ଘାଣ୍ଟିଦେବା, ଆଉ ଟିକେ ପାଣି ମରିଯିବ, ଟମାଟୋ ଗୁଡ଼ା ସିଝିଯିବ, ତ ତାକୁ ଛୁଙ୍କ ଦେବା। ଏବେ ହେଇଗଲାନି, ତାକୁ କାଢ଼ିଦେବା, ତାକୁ ଛୁଙ୍କ ଦେବା। ଏବେ ତେଲ ତାଇଗଲାନି, ତାକୁ ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଯାଏ, ପିଆଜ, ଶୁଖିଲା ଲଙ୍କା ଗୋଟେ ପକାଇବା। ପିଆଜ ଟିକେ ପକାଇ ଦେଇଛି। ହେଇଯାଉ, ପିଆଜ ହେଇଗଲାନି, ଛାଡ଼ିଦେବା। ହେଇଗଲା ସାତପନି ଶାଗ ପତୁଆ। ଭଲ ଲାଗୁଛି ତ?